ଆଜ୍ଞା ନମସ୍କାର, ମୁଁ ପ୍ରମୋଦ, ଆପଣ ଦେଖୁଛନ୍ତି farming with Pramod YouTube channel. ଆଜି ଆମର ଡେ 38। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୋର ଆଜି ବାର୍ଡ଼ ଉଠିଛି, କେତେ ଆଭରେଜରେ ଉଠିଲା କ'ଣ, ମୁଁ ସବୁ ଜିନିଷ ଆପଣଙ୍କୁ ଜଣେଇବି। ତ ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ଅନ୍ୟକୁ ସେୟାର କରନ୍ତୁ ଏବଂ ଆପଣଙ୍କ ମନରେ ଯାହା ବି କୋଶ୍ଚିନ୍ ଅଛି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଜଷ୍ଟ ଏବେ ସରିଲା, ମୁଁ ବର୍ତ୍ତମାନ ଭିଡ଼ିଓ କରୁଛି ସନ୍ଧ୍ୟାବେଳେ। ମୋର ବାର୍ଡ଼ ଆଜି ଉଠିଲା। ମୁଁ ଏପଟୁ ଉଠାଇଦେଲି ପାଖାପାଖି 400, 350 ପରିକା ଏପଟୁ ଉଠାଇଲି, ସେପଟୁ 300 ଭଳିଆ ଉଠାଇଲି। 650 ପିସ୍ ବାର୍ଡ଼ ଆଜି ଲିଫ୍ଟିଂ ହେଇଛନ୍ତି, 650। ଆପଣମାନଙ୍କର ମନରେ କୋଶ୍ଚିନ୍ ଥିବ, ଭାଇ ଆପଣଙ୍କର ଆଭରେଜ୍ କ'ଣ ରହିଲା? ମୋର ଆଭରେଜ୍ ଉପରେ ଯଦି କଥା ହେବା, 2800 ପ୍ଲସ୍ ଆଭରେଜ୍ ରହିଲା। 2800 ପ୍ଲସ୍ ଆଭରେଜ୍ ରହିଲା। ରହିବା କଥା ବି ନୁହେଁ, ଭଲ ଆଭରେଜ୍ ଅଛି। ଫିଡ଼ିଂ ବି ଟିକେ ବାହାର ଥିଲା, ସେ ବି ନେଇଗଲା ବି ଜାଣିପାରିଲାନି, ନହେଲେ ଆଉ 50 ଗ୍ରାମ ୱେଟ୍ କମ୍ ଆସିଥାନ୍ତା। କାରଣ ମୋର ଆଜି ଜମାରୁ ଉଠେଇବାର ନଥିଲା। ମୁଁ ଆପଣଙ୍କୁ କାଲି ମନା କରିଥିଲି। ମୋର ଜମାରୁ ପ୍ଲାନିଂ ଆଜି ନଥିଲା ଉଠେଇବା ପାଇଁ। ଖାଲି ଗୋଟେ ବାଧ୍ୟରେ ଯେତେବେଳେ କଲେ, ମାନେ ମୁଁ ମାର୍କେଟିଂରୁ ଫୋନ୍ ଆସିଲା, ମୁଁ ମନା କରିଦେଇଥିଲି। ଯେତେବେଳେ ମ୍ୟାନେଜର ଫୋନ୍ କଲେ, କହିଲେ ସ୍ୱାଇଁ ବାବୁ ଦେଇଦିଅନ୍ତୁ ବାର୍ଡ଼ କିଛି। ଠିକ୍ ଅଛି ଆଜ୍ଞା, ଆଉ ମୁଁ ମନା କରିପାରିଲିନି। ତ ବାଧ୍ୟ ହେଇକି କହିଲେ 1000 ପିସ୍ ଖଣ୍ଡେ ଦେଇଦିଅନ୍ତୁ। ତ ମୋର 600 ପିସ୍ ବାର୍ଡ଼ ଉଠିଲା। ଏ ଏରିଆଟା ଆପଣ ଫାଙ୍କା ଫାଙ୍କା ଲାଗୁଛି ଜାଣିପାରୁଥିବେ। ମୋର ଏଇପଟେ ଲିଫ୍ଟିଂ ବି ହେଲା। ଦାନା ଦିଆ ଚାଲିଛି ବର୍ତ୍ତମାନ। ମେଡ଼ିସିନ ଉପରେ ଯଦି କଥା ହେବା, ଆଜି ସକାଳେ ଆମର ଯେଉଁ ଏରିଆ ଲିଫ୍ଟିଂ ହେଲା, ଆମ ପାଖକୁ ଯେତେବେଳେ କଲ୍ ଆସିଲା, ଆମେ ଲଗେଇ ଦେଇଥିଲୁ, ଗୁଡ଼ ଲଗେଇ ଦେଇଥିଲୁ। ବାର୍ଡ଼ ଫିଡ଼ିଂ ବି ଫିଡ଼୍ ଅଫ୍ ହେଇଯାଇଥିଲା, କାରଣ ଆମେ ଯେତେବେଳେ ସକାଳେ ଦାନା ଦେଉଛୁ 5 ପ୍ୟାକେଟ୍, ସେ ଦାନା 2 ଘଣ୍ଟା ଭିତରେ ଶେଷ ହୋଇଯାଉଛି। ସେଥିପାଇଁ ଆମର ଯେତିକି ବାର୍ଡ଼ ଲିଫ୍ଟିଂ ହେବ, ଆମେ ସେଇ ହିସାବରେ ଆଉ 2 ପ୍ୟାକେଟ୍ ଦାନା ଏକ୍ସଟ୍ରା ଚଢ଼େଇ ଦେଲୁ, କାରଣ ସେମାନେ ଆମକୁ କହିଥିଲେ 1200ରୁ 1500 ପିସ୍ ଉଠିବ ବୋଲି। ସେଥିପାଇଁ ଆମେ 2ଟା ପାର୍ଟିସନ୍, ଏପଟୁ ଗୋଟେ ପାର୍ଟିସନ୍, ଏପଟୁ ଗୋଟେ ପାର୍ଟିସନ୍, 2ଟା ପାର୍ଟିସନ୍ରେ ଆମେ ଏପଟେ ଗୋଟେ ପ୍ୟାକେଟ୍, ସେପଟେ ଗୋଟେ ପ୍ୟାକେଟ୍ ଦେଇ ଦେଇଥିଲୁ, କାଳେ ଅଧିକ ଉଠିବ ବୋଲି। ଉଠିଲା ବେଳକୁ 650 ପିସ୍ ଉଠିଲା। ଯେତିକି ଉଠିଲା ବି ମୁଁ ବି ବହୁତ ଖୁସି, କିଛି ଅସୁବିଧା ନାହିଁ, କାରଣ ଏପଟୁ ଅଳ୍ପ ସେପଟୁ ଅଳ୍ପ ଉଠେଇଦେଲୁ, ଟିକେ ଫାଙ୍କା ହେଇଗଲା। ବର୍ତ୍ତମାନ ବାର୍ଡ଼ ତ ଗୁରୁବାର ଉଠେଇବା ପାଇଁ, ଗୁରୁବାର ତ ନିହାତି ଉଠିବ। ଯଦି ସେମାନଙ୍କ ତରଫରୁ ଯଦି ନ ଉଠାନ୍ତି ବି, ମୋର ବି କଲ୍ କରିବାର ନାହିଁ କି ମାର୍କେଟିଂ ବି ଜଣେଇବାର ନାହିଁ। ଯଦି ନିହାତି ତ ଗୁରୁବାର ଉଠେଇବେ, ନହେଲେ ଶନିବାରକୁ ଆମେ ଲିଫ୍ଟିଂ କରିଥାନ୍ତୁ। ଆମେ ଚାହୁଁଛୁ, ଆମ ପାଖରେ ଯେହେତୁ ଆଉ 4000 ଭଳି ବାର୍ଡ଼ ଷ୍ଟକ୍ ରହିଲେ, 3950 70, 3050, 950 ଭଳି କଲ୍ ବାର୍ଡ଼ ହରିକା ଥିବେ ହେବେ। ତାପରେ ବାର୍ଡ଼ ବି ଦେଖୁଥିବେ, ମୋର ବି ଆଜି 2ଟା ବଡ଼ ବଡ଼ ବାର୍ଡ଼ କେମିତିଆ କଟି ଯାଇଛନ୍ତି। ଏଇଟା ଗୋଟେ, ଏଇଟା ଏଇ ସାଇଡ଼୍ରେ ଗୋଟେ ପଡ଼ିଛି, ସେଇଟାର ଗୋଟେ କଲ୍ ବାର୍ଡ଼ଟା। ଦେଖିବା କ'ଣ ହେଉଛି, ଲିଫ୍ଟିଂ କରିବା ଯେଉଁ ପର୍ଯ୍ୟନ୍ତ ନ ସରିଛି। କାରଣ ମୋର ଏପଟୁ ଯେଉଁ 300 ପିସ୍ ଗଲା, ଯେଉଁଟା ଅଟୋ ଡ୍ରିଙ୍କର ଲାଗିଥିଲା, ଏପଟ ସାଇଡ଼୍ରେ ମୋର ୱେଟ୍ ଆସିଲା 2900 ପାଖାପାଖି ଆସିଲା, 2800 ପ୍ଲସ୍, 2880 ଗ୍ରାମ 90 ଗ୍ରାମ ପାଖାପାଖି ଆସିଲା, 2900 ପାଖାପାଖି ୱେଟ୍ ଆସିଲା, 2900 ପ୍ଲସ୍। ଏପଟଟା ଆଜ୍ଞା 2600 ପ୍ଲସ୍ ରହିଲା, 2650, 2700 ପାଖାପାଖି ରହିଲା। ସେଥିପାଇଁ ମୋର 2800 ପ୍ଲସ୍ ୱେଟ୍ ହେଲା, କାରଣ ଏଇଟା ମୋର ମାନୁଆଲ୍ ସେଟ୍ଟା ୱେଟ୍ ଟିକେ କମ୍ ଅଛନ୍ତି। ଏଇଭଳିଆ ବାର୍ଡ଼ ମଲେ ବହୁତ ମନ ଦୁଃଖ ହେବ। କେଉଁ ଭଳିଆ ବାର୍ଡ଼ ଆପଣ ଦେଖିପାରୁଥିବେ, ବହୁତ ବଢ଼ିଆ ବାର୍ଡ଼ଟା। ଛାଡ଼ନ୍ତୁ, ମରି ତ ଗଲାଣି। ମେଡ଼ିସିନ କ'ଣ ଲାଗିଲା ମୁଁ ଆପଣଙ୍କୁ ଜଣେଇଲି, ମ୍ୟାନେଜମେଣ୍ଟ କ'ଣ ହେଉଛି ମୁଁ ଆପଣଙ୍କୁ କହିଲି, ବାର୍ଡ଼ କେତେ ଲିଫ୍ଟିଂ ହେଲା ଆପଣଙ୍କୁ ଜଣେଇଲି। କଷ୍ଟିଂ FCR ଆଜ୍ଞା କାଢ଼ିନି, FCR କାଢ଼ିଲେ କାଲି ଆଡ଼କୁ ଆପଣଙ୍କୁ ଜଣେଇବି କେତେ କ'ଣ ହେଉଛି ଗୋଟେ ଆଭରେଜ୍ କରିକି। ତ ଜଷ୍ଟ ଲିଫ୍ଟିଂ ସରିଲା, ମୁଁ ବର୍ତ୍ତମାନ ଭିଡ଼ିଓ ବନେଇ ଦେଇଛି। କାଲି ମୁଁ ଆପଣଙ୍କୁ କହିବି FCR costing କ'ଣ ରହିଲା। ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ଅନ୍ୟକୁ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। କାଲି ପୁଣି ଆମେ ଆଉ ଏକ ଭିଡ଼ିଓରେ କଥା ହେବା। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ। ଯଦୁ, ଖାଲି ମେଡ଼ିସିନଟା ଦେଇଦେବୁ, ମୁଁ ଯାଉଛି, ସେ କଣ୍ଟା ପାଇଁ ଫୋନ୍ କଲେଣି,